ଉଡିଗଲା ଚୈତ୍ର ପର୍ବ ପେଣ୍ଡାଲ। ବାରିପଦାରେ କାଳବୈଶାଖୀ ପ୍ରଭାବରେ ଉଡିଗଲା ବିଶାଳ ପେଣ୍ଡାଲ। ସୁସଜ୍ଜିତ ତୋରଣ ଓ ଆଲୋକମାଳା ଭାଙ୍ଗି ହୋଇଗଲା ଚୂରମାର। ବିଶ୍ବପ୍ରସିଦ୍ଧ ଚୈତ୍ର ପର୍ବର ଆଣିଥିଲା ଦ୍ୱିତୀୟ ଦିନ। ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଆଜି ସନ୍ଧ୍ୟାରେ ହୋଇଥାନ୍ତା ଛଉ ନୃତ୍ୟ ପ୍ରଦର୍ଶନ। ବାରିପଦା ଛଉ ପଡ଼ିଆରେ ବିଶାଳ ସୁସଜ୍ଜିତ ପେଣ୍ଡାଲ ଆୟୋଜନ କରାଯାଇଥିବା ବେଳେ ସନ୍ଧ୍ୟା ୫ଟା ବେଳକୁ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। ଜୋର୍ ପବନ ସାଙ୍ଗକୁ ପ୍ରବଳ ବର୍ଷା ଧୋଇ ଦେଇଛି ଉତ୍ସବକୁ। ପେଣ୍ଡାଲର ବିଶାଳ ଲାଇଟ୍ ଷ୍ଟାଣ୍ଡ ଖସି ପଡ଼ିଥିବା ବେଳେ ଚେୟାର ଟେବୁଲ୍ ଉଡ଼ି ଏଣେତେଣେ ପଡ଼ିଛି। ବିଶେଷ କରି ଚୈତ୍ର ପର୍ବରେ ଛଉ ପଡ଼ିରେ ଆୟୋଜିତ ହୋଇଥିବା ପଲ୍ଲିଶ୍ରୀ ମେଳାର ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପଲ୍ଲିଶ୍ରୀ ମେଳାର ଶତାଧିକ ଷ୍ଟଲ ଭାଙ୍ଗି ପଡ଼ିଥିବା ବେଳେ ଆଜିର କାର୍ଯ୍ୟକ୍ରମକୁ ସ୍ଥଗିତ କରିଛି ଜିଲ୍ଲା ପ୍ରଶାସନ। ବର୍ଷ ତମାମ ଅପେକ୍ଷା କରିଥିବା ଛଉ କଳାକାର ଓ ଦର୍ଶକଙ୍କ ଅନାରେ ଭରି ଦେଇଛି ଦୁଃଖ। କାଳବୈଶାଖୀ ପ୍ରଭାବରେ ପେଣ୍ଡାଲ ଓ ଲାଇଟ୍ ସଜ୍ଜା ଭାଙ୍ଗି ପଡ଼ିଥିବା ବେଳେ ଆଜିର କାର୍ଯ୍ୟକ୍ରମ ସ୍ଥଗିତ ହେବାରୁ ଛଉ କଳାକାର ଓ ଦର୍ଶକ ମନ ଭାଙ୍ଗି ପଡ଼ିଛି। ନୀତି ଓ ପରମ୍ପରା ମୁତାବକ ଖୋଲା ଆକାଶ ଖୋଲା ମଞ୍ଚ ତଳେ ରାତି ତମାମ ଛଉ ନୃତ୍ୟ ପ୍ରଦର୍ଶନ ହୋଇଥାଏ ଏବଂ ରାତି ତମାମ ଦର୍ଶକ ଖୋଲା ଆକାଶ ତଳେ ବସି ବିଶ୍ୱପ୍ରସିଦ୍ଧ ଛଉ ନୃତ୍ୟର ଉପଭୋଗ କରିଥାନ୍ତି।
ହଁ, ଆଜି ଯେଉଁ ବର୍ଷାରେ କ୍ଷୟକ୍ଷତି ହେଇଛି, ସେଇଟା ଆମର ତ 5 ଦିନିଆ ପ୍ରୋଗ୍ରାମ୍ ଥିଲା। ଆମେ ଜିଲ୍ଲା ପ୍ରଶାସନ ବହୁ କଷ୍ଟ କରିକି ଚୈତ୍ର ପର୍ବ ଭଲ ଭାବେ ଧୁମଧାମରେ ପାଳନ କରିକି, ଯେଉଁଟା ଆମର ରାଜତନ୍ତ୍ର ଗଣତନ୍ତ୍ର ସମନ୍ୱୟ ରଖିବା ପାଇଁ ଯେଉଁ ସଂସ୍କୃତିର ପରମ୍ପରା ଅଛି ଆମ ମୟୂରଭଞ୍ଜ ଜିଲ୍ଲାରେ, ଆମେ ଲୋକମାନଙ୍କ ପାଇଁ ବହୁତ ପ୍ରୟାସ କରିଥିଲୁ। କିନ୍ତୁ ବିଧିର ତ ବିଧାନ ଅଲଗା। ତେଣୁ ସେ କ୍ଷେତ୍ରରେ ଯେଉଁ କାଳବୈଶାଖୀ ଆସି ଆମର ବହୁ ଟେଣ୍ଟ ଫେଣ୍ଟ ଏବଂ ଷ୍ଟେଜ୍ ବି ନଷ୍ଟ କରିଛି। ବହୁ ଲୋକମାନେ ବି ସେମାନେ ଓଦା ବି ଅଛନ୍ତି। ଆମେ ସେ କ୍ଷେତ୍ରରେ ଚେଷ୍ଟା କରୁଛୁ ସେମାନଙ୍କୁ ପୁଣି ମାନେ ଛିଡ଼ା କରେଇ ବା ସେମାନଙ୍କୁ ଠିକ୍ଠାକ୍ କରେଇକି ଟିକେ କରେଣ୍ଟ ଆସିବା ଅପେକ୍ଷା କରିଛୁ ଏବଂ ହେଲେ ଆମେ ତାକୁ ସମାଧାନ କରିକି ପରବର୍ତ୍ତୀ ଆମର ଯେଉଁ ଦିନ ଗୁଡ଼ାକ ରହିଛି, ଆହୁରି 4 ଦିନ ପ୍ରୋଗ୍ରାମ୍ ଅଛି, ଆଜିକି ଛାଡ଼ିଦେଲେ ଆଉ 3 ଦିନ ପ୍ରୋଗ୍ରାମ୍ ଅଛି, ଆମେ ଆରମ୍ଭ କରିପାରିବୁ। କ୍ଷୟକ୍ଷତି ସେମିତି କିଛି ଜଣାପଡ଼ିନାହିଁ। ଯାହା ଏ ଦୋକାନ ବଜାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଏବଂ ଯେଉଁ ଓଦା ସବୁ ହେଇଯାଇଛନ୍ତି, ସେ କ୍ଷେତ୍ରରେ ଆମେ ତାକୁ ସଜାଡ଼ିକିରି ଆମର ଫଙ୍କସନ୍ ହୁଏତ ଆଜି ନ ହେଇପାରେ, କାଲିଠାରୁ ଆରମ୍ଭ ହେଇପାରିବ।
ମନରେ ଦୁଃଖ, ଏତେ ବଡ଼ ପେଣ୍ଡାଲ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ହେଇଥିଲା, ଆଜି ପୁରା ଛାରଖାର ହେଇଯାଇଛି।
ଆକ୍ଚୁଆଲି ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ଆମେ ଗୋଟେ ପ୍ରୟାସ କରିଥିଲୁ। ଜିଲ୍ଲା ପ୍ରଶାସନ ସମସ୍ତ ଉତ୍ତର ସାହି, ଦକ୍ଷିଣ ସାହି କୁହନ୍ତୁ, ମୟୂରଭଞ୍ଜ ସମସ୍ତ ଜନସାଧାରଣଙ୍କ ସହିତ ସପୋର୍ଟ ନେଇକି ଗୋଟେ କାର୍ନିଭାଲ ଠାରୁ ଆରମ୍ଭ କରି ଗୋଟେ ଉଦ୍ଘାଟନୀ ଉତ୍ସବ ବି ଗୋଟେ ଜାକଜମକରେ ହେଇଥିଲା ଏବଂ ବହୁତ ଲୋକ ସପୋର୍ଟ ଦେଇଥିଲେ ଗତକାଲି ଏବଂ ଗୋଟେ ଭଲ ଆଦୃତି ଲାଭ କରିଥିଲା ଏବଂ ଜିଲ୍ଲା ପ୍ରଶାସନ ଗୋଟେ ବହୁତ ଭଲ ଆଶା ରଖିଥିଲା। ଆଜି ବି ମଧ୍ୟ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥାନ୍ତା, କିନ୍ତୁ କାଳବୈଶାଖୀ ଜନିତ କ୍ଷୟକ୍ଷତି ପରେ ବିଭିନ୍ନ ଦୋକାନ ଭାଙ୍ଗି ଯାଇଛି। ତେଣୁ ଆମେ ରେଷ୍ଟୋର କରିପାରୁନାହୁଁ। ତେଣୁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ସମସ୍ତ କଳାକାରମାନଙ୍କୁ ମଧ୍ୟ ଆମେ ଆଲୋଚନା କରିଛୁ। ସେମାନଙ୍କର ମତାମତ ନେଇକି ଆଜି ଆମେ ସ୍ଥଗିତ ରଖିଛୁ। ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଳାକାରମାନଙ୍କର ସମ୍ମତି କ୍ରମେ ଏଇଟା ସ୍ଥଗିତ ରହିଲା କାଳବୈଶାଖୀ ଦୃଷ୍ଟି ରଖି ଏବଂ କାଲି ଆମେ କାର୍ଯ୍ୟକ୍ରମ କରିବୁ। ତେଣୁ ହଁ, ଆମେ ରେଷ୍ଟୋର କରାଯାଇକି ପୁଣି ଯେମିତି ଆମର ଛଉ ହୁଏ ସେକେଣ୍ଡ ଡେରେ ସେମିତି ହେବ।
କାଲି ସକାଳ ଭିତରେ ସବୁ
କ୍ଷୟକ୍ଷତି କେତେ?
ଆଜ୍ଞା, କ୍ଷୟକ୍ଷତି ତ ଆପଣ ଦେଖିଛନ୍ତି, ଦୋକାନ ଗୁଡ଼ାକ ଭାଙ୍ଗି ଯାଇଛି। ଯେଉଁମାନେ ଆମର ପଲ୍ଲିଶ୍ରୀ ମେଳାରେ ବହୁତ ଦୂର ଦୂରାନ୍ତର ଜିଲ୍ଲାରୁ ଆସିଥିଲେ ଲୋକମାନେ, ତାଙ୍କର କ୍ଷତି ହେଇଛି। ଏବେ କୁଆପଥର ପଡ଼ିବାର ଗୋଟେ ଆଶଙ୍କା କରାଯାଇକି ଏବେ ତାଙ୍କୁ ସେଫ୍ ଜାଗାକୁ ନିଆହେଉଛି ଲୋକମାନଙ୍କୁ। ପ୍ରଥମେ ସେଫ୍ଟି ଦେଖାଯାଉଛି, ତାପରେ ଆମେ ପୁଣି ଯଦି କାଲି ଦିନବେଳେ ଖରା ହୁଏ ଯଦି କିଛି
କଳାକାରମାନେ ଆସିବାର ଥିଲା ଯେଉଁ?
ନା, କଳାକାର ଆଜି ପାଇଁ 2ଟା ଟ୍ରୁପ୍ ଥିଲେ। ଆମେ ଦେଖୁଛୁ ତାଙ୍କୁ ଯଦି ଏକୋମୋଡେଟ୍ କରିପାରିବା ଆସନ୍ତାକାଲି ଆମେ ତାଙ୍କୁ ରଖିବୁ। କାଲି ଏକୋମୋଡେଟ୍ କରିଦେବା, ଟିକେ ଆର୍ଲି ପ୍ରୋଗ୍ରାମ୍ କରି ତାଙ୍କୁ ଏକୋମୋଡେଟ୍ କରିବା। 2ଟା ଟିମ୍ ଅଛି, ଆଉ ଅଲଗା ଟିମ୍ ନାଚିବେ।
Thanks.